Kiare.
ବାପ, ସବୁ ଗ୍ରହର ସମାଧାନ ମୁଁ କରୁଛି, ବୁଝିଲୁ? ବୁଧଠୁ ଆରମ୍ଭ କରି ପ୍ଲୁଟୋ ପର୍ଯ୍ୟନ୍ତ। ପ୍ଲୁଟୋ ତାପରେ ଗ୍ରହ ନାହିଁ, ମୁଁ ଶୁଣିଲି। ପ୍ଲୁଟୋ ଗ୍ରହ କାଢ଼ିଦେଲେ, ତାକୁ ବାସନ୍ଦ କରିଦେଲେ, ବୁଝିଲୁ କି? କ'ଣ ଗମାତ କାଢ଼ିଲେ, ତାକୁ କାଢ଼ିଦେଲେ ତାକୁ। ସେଥିପାଇଁ ତାକୁ ସବୁ ପ୍ଲୁଟୋ ଛାଡ଼ି ଯେତିକି ଗ୍ରହ ଅଛନ୍ତି, ୟୁରାନସ୍, ନେପଚୁନ୍ ପର୍ଯ୍ୟନ୍ତ ପ୍ରାୟ ସବୁ ଗ୍ରହର ସମାଧାନ ମୁଁ କରୁଛି। ଯେତିକି ନିଦାନ କହୁଛନ୍ତି, ଯୋଉ ପରଫେକ୍ଟ ନିଦାନ ଭାଷାରେ ମୁଁ ଭଲ କହିପାରିବି। ସବୁ ଗ୍ରହକୁ କି କୋ ଉପରେ ପ୍ରଭାବ ପକାଇଲା, କାହାର ଦୃଷ୍ଟି କୁଦୃଷ୍ଟି, କାହାର ସୁଦୃଷ୍ଟି, କାହାର ଶୁକୁଆ ଦୃଷ୍ଟି, ସବୁ ଯାକ ମୁଁ କହିପାରେ, ବୁଝିଲ? ଯେତିକି ନିଦାନ ମୁଁ କହୁଛି, ଲୋକମାନେ ପ୍ରାୟ ସବୁ ଭଲ ହୋଇଥାଏ, ହେଲା। ଆଉ ଯେତେବେଳେ ମୁଁ ତମକୁ ଯଦି କହିଲି ଚୌକାଡ଼ି ବସିବ, ତମେ ସେ ରାତିରେ ପୁରା ହଗି ବସିଲା ପରି ବସୁଛ।
ବାବା, ପ୍ରୋବ୍ଲେମ ଅଛି ଏଇଟା।
ପ୍ରୋବ୍ଲେମ କଣ? କି ପ୍ରୋବ୍ଲେମ ହେଇଛି କଣ କହୁନ?
ମୁଁ ଗୋଟେ ଆମ ଇଣ୍ଡିଆନ ମାନେ ଦେଶୀ ଲାଟ୍ରିନରେ ଝାଡ଼ା ବସି ପାରୁନି, କଣ ପ୍ରୋବ୍ଲେମ ହେଇଛି?
ଇଣ୍ଡିଆନ ଦେଶୀ ଲାଟ୍ରିନ୍ ଝାଡ଼ା ବହି ପାରୁନ ହେଲେ ଷ୍ଟୁଲ ପକେଇ ଗୋଟେ କାମ କର, ଷ୍ଟୁଲ ପକେଇ ଦିଅ, କଣା କରି ପଡେ ବହି ପଡ। କି ହୋ, ତମେ ତ ପୁରା ଗଲଣି ଗାଉଁଳିଆ ଷ୍ଟାଇଲ କଣ କହୁଛ, ମତେ ବୁଝିପାରୁନି।
ଆଉ ଗାଁରୁ ଆଇଛୁ ମୁଁ ଆଉ।
ଗାଁରୁ ଆଇଛ ହେଲେ କଣ କହିବ ନା କଣ ତମେ ସାଉଳେଇକି?
ଆମ ଗାଁଠୁ ସାଉଳି ଆମର ଗାଁ ଆଉ। ଆମ ଚାଷ ଅଛି ଆମର, କେତେ ବିଲ ସବୁ ଅଛି, ଆମେ ପନିପରିବା ବିକୁଛୁ ଆଉ।
ଓହୋ ହୋ, ହେଲେ ଜ୍ୟୋତିଷ ପାଇଁ ଆସୁଛ? ତମ ସେ ଯଦି ପ୍ରୋବ୍ଲେମ ଅଛି ଯାଉନ କାହାକୁ ଦେଖେଇବ।
ବାଳ ନା। ନାଇଁ, ମୁଁ ବହୁତ ଗୁଡାଏ ପ୍ରୋବ୍ଲେମ ଅଛି, ବହୁତ ବହୁତ ଗୁଡାଏ।
ବହୁତ ପ୍ରୋବ୍ଲେମ ଅଛି। ଆଉ କଣ ପ୍ରୋବ୍ଲେମ କଣ?
ମୁଁ ମେଟ୍ରିକ 13 ଥର ଫେଲ୍ ହେଇଯାଇଛି, ପାସ୍ ଟୋଟାଲ ଫେଲ୍ ମୁଁ ହେଇପାରୁନି ମୋର ଆଉ।
ମେଟ୍ରିକ 13 ଥର ଫେଲ?
ଓଡ଼ିଆରେ ଆମର ଯୋଉ ମାତୃଭାଷାରେ ମୁଁ ଫେଲ୍, ସାହିତ୍ୟ
ଗୋଟେ ସବଜେକ୍ଟ କଣ ମାଡ଼ ହେଇଯାଉଛି କି?
ପୁରା ଟୋଟାଲ ହେଇପାରୁନି ମୋର।
ଓହୋ, ତମ ତ ହସ୍ତରେଖା ଦେଖ, ହସ୍ତ କାଇଁ? ଜାଣିଛ ମୁଁ କଣ କରି ଜାଣିଛ ନା? ମୁଣ୍ଡରୁ ଯେତିକି ଗୋଡ଼ ପର୍ଯ୍ୟନ୍ତ ଯେତିକି ରେଖା ଅଛି ସବୁ ଦେଖେ, ଆଉ କଣ ଅଣକଣ ଯୋଡ଼ ଅଛି ଦେଖିଦିଏ, ବୁଝିଲେ କି? ହଁ, କାଇଁ?
ନାଇଁ, ମତେ ଏଇଟା ଦେଖ, କଣ ଦେଖିବା ତ କଣ ଦରକାର ମୋର।
ହଁ, ହଉ, ସେ କାଇଁ ତମ ଦି ସେ ହସ୍ତ ବାପ କାଇଁ ଛଞ୍ଚଉଛ କାଇଁ ତମେ?
ଏଇ ହାତରେ ମୋର ସବୁ ସବୁ ଓଲଟା।
ଡାହାଣ ହାତରେ? ଇସ୍, ଗଲା ଆଉ ଗାଉଁଳିଆ କଣ ହବ। ହଁ ବାପ, ଦେଖ, ତମର ବିଶି ଆଙ୍ଗୁଠିକୁ ରେଖା ଯାଇଛି, ସେପଟ ଦେଖନି, ଏପଟ ଦେଖ, ହାତଟା ସେଇଠି ଅଛି, ସେଇଠି ନାହିଁ। ହଁ, ଇଏ ବିଶି ଆଙ୍ଗୁଠିକୁ ରେଖା ଯାଇଛି, ଦେଖ, ଗୋଟେ ଦାଗ ଅଛି, ଦେଖିଲଣି ଦାଗ?
ହଁ, ଏଇଟା ଅଛି ଗୋଟେ, ହଁ।
ଦୁଶିଲା? ହଁ, ସେ ଦାଗ ବୃହସ୍ପତିଙ୍କ ଦାଗ। ଏ ଦାଗ ଥିଲେ ତମେ ମେଟ୍ରିକରେ 13 ଥର ଫେଲ। ତମେ କଣ ଫେଲ ମ? ତମ ପୁଅ, ପୁଅର ପୁଅ, ପୁଅର ପୁଅ, ପୁଅର ପୁଅ, ପୁଅ, ଅଣନାତି ପଣନାତି ଯେତିକି ନାତି ଅଛନ୍ତି, ଅଣ କଣ ମଣ ଛଣ ଯେତିକି ନାତି ସବୁ ଫେଲ।
ପୁରା ଅଛି।
ଆଉ କିଏ ପାସ୍ ହେବାର ନାହିଁ। ସେଥିପାଇଁ ଗୋଟେ କାମ କର, ତମର ଯୋଉ ଆଗାମୀ ଭବିଷ୍ୟତ ଯେତିକି ବଂଶଧର ଅଛନ୍ତି ସେମାନଙ୍କୁ ତମେ ଗୋଟେ ଉପଦେଶ ଦେବ, କିଏ ହେଲେ ମେଟ୍ରିକ ପାସ୍ ହେବ, ନାଇନ୍ଥ କ୍ଲାସ ପରେ ଛାଡ଼ିଦେବେ ପାଠ।
ନାଇନ୍ଥ କ୍ଲାସ ପରେ ପାଠ, ଚାଷ, ଆମ ବିଲ ତ ଅଛି ଆଉ।
ହଁ, ବିଲ ଅଛି।
ବିଲ ଆମର ଫୁଲକୋବି, ପତ୍ରକୋବି, ଆଳୁ, ବାଇଗଣ ସବୁ।
ବିଲ ଚାଉ କଣ ବେପାର ଫେପାର କରୁଛ? ସବୁ ଅଛି। ହଁ, ହଉ, ବିକା ହଉଛି ହେଲେ ହଁ, ହଉ, ଯାହା ବିକା ବିକି କରୁଛ କର, କେତେବେଳେ କେମିତି ଆମକୁ ବି ପଠଉଥ।
ସବୁ ଚାଷ କରାହଉଛି, ଆମର ବିକା ହଉଛି। ପଠେଇବା ବାବା।
ଆମକୁ ବି କଣ ଲାଭ ହବା ଦରକାର ନା। ହେଲେ ନା, ଆଶ୍ରମ ଆମେ ମୋର ଶିଷ୍ୟ ଅଛି ଯେ ଅଛି, ପୁଣ୍ୟରେ ଅଛି, ସେ ଆସିବ କାଲି, ମାମୁଁ ରହିଛି, ଆସିବ।
ତମ ଆଶ୍ରମ ପଠେଇ ଦଉଥିବି ବ୍ୟାଗରେ ପ୍ୟାକିଂ କରିକି ପୁରା।
ହଁ, ଦେଖେ, ଇଏ ବୃହସ୍ପତି ଦାଗଟା ଯୋଉ ଅଛି, ସେ ଦାଗର ଆଉ ଗୋଟେ କ୍ଷତି ହବ ଗୋଟେ। ତମର ଯୋଉ ଜୀବନରେ ଗୋଟେ ଆସୁଛି, ଗୋଟେ ସ୍ତ୍ରୀ ଆସୁଛି, ବିବାହ ଭାବି ସ୍ତ୍ରୀ ଆସିବ।
ହଉନି, ମିଳୁନି ମତେ, ଖୋଜୁଛି।
ହଁ, ମିଳିବନି। ଯୋଉଟା ମିଳିବ ସେଇଟା ହବ ହାତ, ଯୋଉଟା ମିଳିବ, ଯୋଉ ସ୍ତ୍ରୀ ମିଳିବ ସିଏ ଏବେ ଗୋଟେ ଦାଗି ସ୍ତ୍ରୀ।
ଦାଗି?
ଦାଗି ମାନେ କଣ ବୁଝୁଛ? ବୁଝୁନା? ଦାଗି ମାନେ ଜେଲରୁ ଫେରନ୍ତା।
ଜେଲରୁ ଥିବ ସେ।
ଜେଲରୁ ଫେରନ୍ତା ଅର କିମ୍ବା ସେ ସ୍ତ୍ରୀ 15-16 ଜଣ ବିବାହ ହେଇଥିବ, ତାପରେ ତା ସ୍ତ୍ରୀ ତାର ଯୋଉ ହଜବେଣ୍ଡ ମାନେ ମରିଯାଇଥିବେ, ବିବାହ ମରିଯାଇଥିବେ, ହେଲା। ମାନେ ତମେ କୋଉ ନମ୍ବର ହବ?
17।
ଲାଜ ଲାଗୁନି କୋଉ 17 ନମ୍ବର କହୁଛୁ? ବିବାହ ହବନି ପରା ମୂଳଠୁ କହିଲି।
ବିବାହ ହେଇପାରିବ।
ହଁ, ବିବାହ ହବନି। ତମେ କୋଉ ନମ୍ବର 17 ନମ୍ବର କହୁଛୁ? ଛେ, ଏମିତି ହେଲେ କିଛି ଲାଭ ହଉନାହିଁ।
ଓ ବାବା, ମୋ ରାଶି ଚେଞ୍ଜ କରିଦିଅନ୍ତୁ।
କି ରାଶି ତମର?
ତୁଳା।
ତୁଳା, ସେଥିପାଇଁ ଆଣୁଛୁ କିଳା। ଏମିତି ହେଲେ ହବ? ରାଶି ଚେଞ୍ଜ, ମୁଁ ରାଶି ଚେଞ୍ଜ କରିପାରିବିନି। ଯାହା ତମେ ଜନ୍ମରୁ ଆସିଛ ନା, ଯାହା ଭଗବାନ ଦେଇଛନ୍ତି ସେ।
ଏ ହଉନି କିଛି, ପ୍ରେମିକା କିଏ ପଟୁନାହାନ୍ତି, କିଛି ନାହିଁ, କଣ ଭଲ ଲାଗୁନି ବାବା।
ନାଇଁ, ତମକୁ ଯିଏ ବିବାହ ହବ ନା, ତମ ସ୍ୱାସ୍ଥ୍ୟ ଦେଖିକି ସିଏ କଣ କରିବ ଜାଣିଛ ନା? ତମକୁ କାଠି କରି କାନରେ ମାରିଦବ, କୁଣେଇ ଦବ, ଗଇ କାଢିଦବ ତମ କାନ, ବୁଝିଲ? ତମେ ବିବାହ ହବ ତମ ଯୋଗରେ ନାହିଁ, ତମ କପାଳ ଲେଖା ହେଇନି ବିବାହ ହବ ବୋଲି।
ହେଲ୍ଥ ବି କିଛି ପଡୁନି ବା କଣ।
ସେତେବେଳେ କାମ କର, ତମର ଆଉ କଣ ବେପାର ଫେପାର କଣ କରୁଛ କି?
ହଁ, ବେପାର କରୁଛି।
ତମ ମୁହଁ ତମ କପାଳ ଦେଖି କହିପାରି ତମ ବେପାର ବେଶୀ ଦିନ ତିଷ୍ଠି ପାରୁନଥିବ।
ନାଇଁ, ସବୁ ଖାଲି ଅନ୍ଧାରିଆ ମାଡ଼ ବୁଲେଇ ଦଉଛନ୍ତି ଦୋକାନ। ଏ ସିଗାରେଟ ପାନ ଦୋକାନ ଗୋଟେ ଖୋଲିଛି ଗାଁରେ, ସିଗାରେଟ ଫିଗାରେଟ ସବୁ ବିକୁଛି।
ହଁ ହଁ
ଏ କିଏ ଗୋଟେ ଆସିବ, ଭାଇ ଗୋଟେ ସିଗାରେଟ ଦିଅ, ହଁ ଦେଲି ସିଗାରେଟ, ଏମିତି କହି କରି ଗୋଟେ ଲୋକ ମୋର 2 ଲକ୍ଷ ଟଙ୍କା ବାକି ରଖିଛି। 2 ଲକ୍ଷ ନଉଛି, ପଇସା ଦଉନି।
ଲୋକେ ସିଗାରେଟ ମାନେ ବେଶୀ ପିଉଛନ୍ତି ନାଇଁ?
ସିଗାରେଟ, ବିଡି, ପାନ ଯିଏ ଆସି ଖାଇକି ଚାଲୁଛନ୍ତି ଦୋକାନ, ମୋର ମାହାଳିଆ ତ କୋଠର ଦୋକାନ ଭଳିଆ ଖାଉଛନ୍ତି।
ମାନେ କିଳା ବୃହସ୍ପତି ନକ୍ଷତ୍ର ଯୋଉ କିଳା ସୃଷ୍ଟି କରୁଛି, ସେଇଟା ତମ ବେପାର ବହୁତ ମାଡ଼ ହଉଛି, ଜବରିକିଆ ମାଡ଼ ହଉଛି।
କିଛି ହଉନି ମୋ ହାତରେ, କଣ କରିବା?
ଶୁଣ, କାହିଁ ତମ ସେ ଲେଫ୍ଟ ହ୍ୟାଣ୍ଡ ଦେଖ ହସ୍ତରେଖା, ନାଇଁ, ରାଇଟ୍ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ। ହଁ, ଇଏ ଯୋଉ ବୃହସ୍ପତି ଗ୍ରହ ଅଛି, ଏଇଠି ଗୋଟେ ଅଛି ଶୁକ୍ର ଗ୍ରହ, ହେଲା। ତମର ଯୋଉ ଚାରୁ କାର୍ଯ୍ୟ, ତମର ଯୋଉ ଦେଖୁଛି କ୍ୟାରେକ୍ଟର, ମୁଁ ଯୋଉ ଜ୍ୟୋତିଷ ଭାବରେ ଦେଖୁଛି କ୍ୟାରେକ୍ଟର, ତମର ଭାଇ ଭଲ କଳା ଲକ୍ଷ୍ୟ, କଳା ମାନେ ଯୋଉ ଅଭିନୟ, ଆକ୍ଟିଂ ଫାକ୍ଟିଂ ତମର ଭଲ ହଉଛି?
କଳା। ହଁ, ମୋର ହୁଏ ଅପେରା ଆମ ଗାଁରେ ଫାଷ୍ଟ।
ଫାଷ୍ଟ? ସେଥିପାଇଁ ପାଠ ହଉନି। ଓ ଛାଡ଼, ଦେଖ, ତମର ଯୋଉ ଅପେରା ଫପେରା ଭଲ ହଉଛି, ଯୋଉ ଆକ୍ଟିଂ ଭଲ ହଉଛି, ଗୋଟେ କାମ କର, ଅପେରା ପଢ, ଗଣନାଟ୍ୟ, ବିଭିନ୍ନ ପ୍ରକାର ଗଣନାଟ୍ୟ ବାହାରୁଛି ବଡ଼, ଓଢ଼ଣୀ ତ ଉଡ଼ିଗଲା ପ୍ରିୟ, ତାକୁ ଯାକି ଯାକି ବିଭିନ୍ନ ପ୍ରକାର ଅଛି, ଯୋଉ ଯଥା କିମ୍ବମ ତଥା ପରମ, ଏମିତି ବଡ଼ ଅପେରା ଯୋଉ ବାହାରୁଛି, ସେମାନେ ସେଇଠି ପଢ, ଭିଲେନ ଆକ୍ଟିଂ କରିବ, କହିବ କି ନାଇଁ ମତେ ଭିଲେନ କର,